ରାୟଗଡ଼ା କାଶୀପୁର ବ୍ଲକରେ ପୁଣି ଭୟ ବଢ଼ାଇଲା ଡିପ୍ଥେରିଆ ସଂକ୍ରମଣ। କଡ଼ିକାତୁଣ୍ଡା ଗାଁର ଦୁଇ ଆକ୍ରାନ୍ତ ଶିଶୁ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 17 ଜଣ ଆକ୍ରାନ୍ତ ହୋଇଛନ୍ତି। ଏପଟେ ଡିପ୍ଥେରିଆ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। କାଶୀପୁରରେ ଆଜିଠାରୁ ଦିଆଯାଉଛି ବୁଷ୍ଟର ଡୋଜ୍। ସର୍ଭେଲେନ୍ସ ପରେ ଏହି ବୁଷ୍ଟର ଡୋଜ୍ ଦିଆଯାଉଛି। 1 ବର୍ଷ ବୟସ ଶିଶୁଙ୍କୁ ପେଣ୍ଟା ଡୋଜ୍ ଓ 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯାଉଛି। ଆଗ୍ରା ଓ ହାଇଦ୍ରାବାଦରୁ ଆଣ୍ଟି ଡିପ୍ଥେରିଆଲ ସେରମ୍ ଅଣାଯାଇ ଆକ୍ରାନ୍ତଙ୍କୁ ଦିଆଯାଉଛି। ସଂକ୍ରମଣର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବାୟୁ ଦ୍ୱାରା ସଂକ୍ରମିତ ହେଉଥିବା ମାରାତ୍ମକ ଡିପ୍ଥେରିଆ ରୋଗକୁ ରୋକିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ସହିତ ମୁନ୍ସିପଦର ଏବଂ ଅନ୍ୟ କିଛି ଗାଁରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାୟୁ ଦ୍ୱାରା ଏହି ସଂକ୍ରମଣ ବ୍ୟାପୁଥିବାରୁ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ମାସ୍କ ପିନ୍ଧିବା ସହ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି।
ଏ ବାବଦରେ ମୁଁ ଗତକାଲି ବିଭାଗୀୟ ଅଧିକାରୀମାନଙ୍କ ସହିତ ରିଭ୍ୟୁ କରିଥିଲି ଏବଂ ତାଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସ୍ଥିତି ଉପରେ ଅନୁଧ୍ୟାନ ରଖନ୍ତୁ ଏବଂ ଯେମିତି ଏହା ନ ବ୍ୟାପିବ ତା ପ୍ରତି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ହେଉ କି ଆଉ ଯାହା ସରକାରୀ ସ୍ତରରେ କରାଯିବ ତାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଉ ଦିନେ ଦୁଇ ଦିନ ଭିତରେ ମଧ୍ୟ ତାକୁ ରିଭ୍ୟୁ କରାଯିବ।